ଆଜି ଆମ ପାଖରେ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ତାହା ହେଉଛି 5/5/21ରୁ 31/5/21 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ state public universities, government college ଗୁଡ଼ିକ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଓଡ଼ିଶା ସରକାର କୋଭିଡ଼-19ର ଲକଡାଉନ୍ ସଟଡାଉନକୁ ଦୃଷ୍ଟିରେ ରଖି 5/5/21ରୁ 31/5/21 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଘୋଷଣା ଏବଂ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟ ମଧ୍ୟରେ ଥିବା ସମସ୍ତ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଚାଲୁଥିବା ଅନଲାଇନ୍ କ୍ଲାସ୍ ଏବଂ ଅନଲାଇନ୍ ଏକ୍ଜାମିନେସନ୍ ବନ୍ଦ ରହିବ। ଏହା ହେଉଛି ସବୁଠାରୁ ବର୍ତ୍ତମାନର ବଡ଼ ଖବର ଯେ ସମସ୍ତ ଅନଲାଇନ୍ କ୍ଲାସ୍ ଏବଂ ଅନଲାଇନ୍ ଏକ୍ଜାମିନେସନ୍ ବନ୍ଦ ରହିବ। କିନ୍ତୁ PhD ସ୍କଲାରମାନଙ୍କ ପାଇଁ ଏକ ନୂଆ ଖବର, ଏକ ବଡ଼ ଖବର, ଖୁସି ଖବର ଯେ ପୂର୍ବ ନିର୍ଦ୍ଧାରିତ PhD ସ୍କଲାରମାନଙ୍କର ଭାଇବା ଭୋସ୍ ବା ଇଣ୍ଟରଭ୍ୟୁ ସମର ଭ୍ୟାକେସନ୍ ସତ୍ତ୍ୱେ ମଧ୍ୟ ଚାଲୁ ରହିବ। କିନ୍ତୁ ପିଲାମାନେ ଏଥିରେ ଭୟଭୀତ ହେବାର କିଛି ନାହିଁ କିମ୍ବା ଖୁସିରେ ଆତ୍ମହରା ହେବାର କିଛି ନାହିଁ ଯେ ଛୁଟି ମିଳିଯାଇଛି, ଆମେ ଖେଳିବା ବୁଲିବା, ତ ସେଭଳିଆ କିଛି ଆତ୍ମହରା ହେବାର କିଛି ସମୟ ନୁହେଁ ଇଏ। ଏହି ଗ୍ରୀଷ୍ମ ଅବକାଶକୁ ବା ସମର ଭ୍ୟାକେସନକୁ କିପରି ଆମେ ସଦୁପଯୋଗ କରିପାରିବା ସେ ବିଷୟରେ ଭାବିବା ଉଚିତ। କାରଣ ଛୁଟି ହେଉଛି ବୋଲି ଭାବି ବସି ରହିଲେ ଆମେ ସବୁ ପାଠ ଭୁଲିଯିବା। କୁହାଯାଏ, "An idle mind is a devil's workshop." ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗ୍ରୀଷ୍ମ ଅବକାଶ ପରେ ପରେ ନିଶ୍ଚିତ ଭାବେ ପରୀକ୍ଷା ହେବ। ବିଶେଷ କରି +3 first semester, third semester, six semester, PG first semester, fifth semester ଏବଂ ସିକ୍ସ ସେମିଷ୍ଟର ପିଲାଙ୍କର। ତେଣୁ ସମୟ ନଷ୍ଟ ନକରି ଆମେ ପାଠ ପଢ଼ିବା ଉଚିତ, ଆମ ପାଠ ଜାରି ରଖିବା ଉଚିତ। ଏବଂ ଏହି ପାଠ ଯେହେତୁ ଅନଲାଇନ୍ କ୍ଲାସ୍ ବନ୍ଦ ରହିଛି, ଅନଲାଇନ୍ କ୍ଲାସ୍ ଆଉ ହେବ ନାହିଁ ବର୍ତ୍ତମାନ ଏଇ 5/5/21ରୁ 31/5/21 ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆମେ ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ ପାଠ ପଢ଼ିପାରିବା। ତେଣୁ ଅନଲାଇନ୍ରେ ପଢ଼ିବା ପାଇଁ ଚ୍ୟାନେଲ୍ ଲିଙ୍କକୁ ଯାଇ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ପୁଣି ନୂଆ ଭିଡ଼ିଓ ଏବଂ ଅନଲାଇନ୍ କ୍ଲାସ୍ ସହିତ ଆସିବି। ଧନ୍ୟବାଦ।